ନମସ୍କାର, ଜୟ ଜଗନ୍ନାଥ। ମୁଁ ଧର୍ମେନ୍ଦ୍ର ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ବଜେଇ ଶୁଣିବି ହୁଇସିଲରେ ଫନା ମ୍ୟୁଜିକ୍, ହିନ୍ଦୀ ଫିଲ୍ମ ଗୀତ ଫନା ମ୍ୟୁଜିକ୍। ଆପଣମାନେ ଜାଣିଥିବେ, ପୁରା ଭାଇରାଲ ମ୍ୟୁଜିକ୍। ଆମ ଇଣ୍ଡିଆରେ ତ ସମସ୍ତେ ଜାଣିଥିବେ, ପୁରା ରେପୁଟେଡ଼। ମାନେ ହୁଇସିଲ୍ ଗୀତ କହିଲେ କେବଳ ଫନା ଗୀତକୁ ଆରେ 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 ଏଇସବୁ ମ୍ୟୁଜିକ୍ ବେଶୀ ଲୋକ ଶୁଣିଲେ ମନେ ପକାନ୍ତି କି ହୁଇସିଲ୍ ବାଜିଛି ବୋଲି। ତ ସେଇ ଗୀତ ଆଜି ଆପଣମାନଙ୍କୁ ମୋ ହୁଇସିଲ୍ ସ୍ୱରରେ ବଜେଇ ଶୁଣେଇବି। ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଭିଡ଼ିଓ ଲାଇକ୍ କରିବେ ଆଉ କମେଣ୍ଟରେ ଲେଖି ଜଣାଇବେ କେମିତି ଲାଗୁଛି ବୋଲି। ତ ଫ୍ରେଣ୍ଡସ୍, ଇଏ ଥିଲା ବଲିଉଡ଼ ସଙ୍ଗ ଫନା ମ୍ୟୁଜିକ୍, ବେଷ୍ଟ ମ୍ୟୁଜିକ୍, ହିନ୍ଦୀର ନମ୍ବର ୱାନ୍ ସ୍ୱର ହୁଇସିଲ୍ ଏଇଟା। ଆଉ ସମସ୍ତଙ୍କୁ ଜାଣିଥିବେ ତ ଗୀତ। ଯଦି ମୋ ହୁଇସିଲ୍ ସ୍ୱର ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଭାବରେ ହୃଦୟକୁ ଛୁଇଁଥିବ ଆପଣଙ୍କର। ଆଉ ଯଦି ବି କିଛି କେଉଁଠି ଭୁଲ ରହିଲା, କ୍ଷମା କରିବେ। ଆଉ ଥଣ୍ଡା ଟିକେ ହେଇଯାଇଛି, ହୁଇସିଲ୍ ବଜେଇବା ଟିକେ ପ୍ରୋବ୍ଲେମ୍ ହୁଏ ଥଣ୍ଡା ଅଧିକ ହେଲେ, ଆଉ କିଛି ନାହିଁ। କେବଳ ଯେଉଁମାନଙ୍କୁ ଅଧିକ ବଡ଼ିରେ ଥଣ୍ଡା ହେଇଯାଏ, ଟିକେ ଏମିତି ଲାଗେ, ଓଠ ଟିକେ ଶୁଖିଯାଏ, ସେଥିପାଇଁ ହୁଇସିଲ୍ ବଜାଇବା ଟିକେ ପ୍ରୋବ୍ଲେମ୍। ନହେଲେ ହୁଇସିଲ୍ ବଜାଇବା ପାଇଁ ଆଉ କିଛି ବି ବାଜିବାର ଖରାପ, ହୁଇସିଲ୍ ଖରାପ ବାଜିବାର ଆଉ କିଛି ବି କାରଣ ନଥାଏ। କେବଳ ଥଣ୍ଡା ଟିକେ ହେଇଗଲେ ଅଧିକ ଭଲ ଲାଗେନି ବଜେଇବାକୁ। ଯେଉଁମାନେ ବଂଶୀ ବଜାଉଥିବେ, ସେମାନେ ଜାଣିଥିବେ ପ୍ରଫେସନାଲ୍। ଆଉ ଓଠ ଟିକେ ଫାଟିଯାଏ ଶୀତ ଦିନେ, ବଜାଇବା ପ୍ରୋବ୍ଲେମ୍ ହୁଏ, କାହିଁକିନା ଏଥିରେ ସବୁ ଲିପ୍ରେ କାମ, ଆଉ କିଛି ଏଥିରେ ଫିଙ୍ଗରିଂ ଆଙ୍ଗୁଠି ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଲେଖି ଜଣାଇବେ କେମିତି ଲାଗିଲା ମୋ ହୁଇସିଲ୍ ସ୍ୱର ଆପଣଙ୍କୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।